ଆମେ ଅଛୁ ଆଇଟିଓରେ, ଆଇଟିଓ ରୋଡ଼ରେ। ଆପଣ ଦେଖିପାରୁଥିବେ, ଇଏ ଯେଉଁ ରୋଡ଼ଟି ଦେଖିପାରୁଛନ୍ତି, ସଲିମଗଡ଼ ଇଏ ଅଞ୍ଚଳ କୁହାଯାଉଛି। ଏଇ ରାସ୍ତାଟି ଆଇଟିଓକୁ କନେକ୍ଟ କରୁଛି। ଆପଣ ଦେଖିପାରୁଥିବେ ଏ ରାସ୍ତା ଉପରେ କେତେ ପାଣି। ଦେଖନ୍ତୁ, ଗୋଟେ ଟ୍ରକ୍ ବୁଡ଼ି ଯାଇଛି ଏବଂ ଚାରି ପାଞ୍ଚଟି ବସ୍ ମଧ୍ୟ ବୁଡ଼ି ଯାଇଛି, ଟ୍ରକ୍ ବୁଡ଼ି ଯାଇଛି। ଆପଣ ଦେଖିପାରୁଥିବେ କେତେ ପାଣି ଏଠାରେ ଭରି ରହିଛି ଏବଂ ସମସ୍ତେ ପାଖାପାଖି 1-2 କିଲୋମିଟର ପାଖାପାଖି ଗାଡ଼ି ଗୁଡ଼ିକ ଏମିତି ଲମ୍ବା ଲାଇନରେ ପାଣି ଭିତରେ ବୁଡ଼ି ରହିଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। सर, क्या कहेंगे, ये एरिया में जिस तरह बाढ़ आया है, पहले कभी देखे हैं इस तरह?
पहले कभी नहीं देखा है। हम काफ़ी समय से दिल्ली गाड़ी लेके आते हैं, यहाँ पहले कभी नहीं देखा है। यहाँ जैसा अब स्थिति देखा जा रही है, बहुत खतरनाक स्थिति हो रही है इस समय ये कि काफ़ी गाड़ियों में नुकसान है। यहाँ पे अंदर गाड़ी हो गई है, ये बंद हो चुकी है काफ़ी गाड़ी।
कितने गाड़ी होगा ये इस तरह?
यहाँ से 15 से 20 गाड़ी तो इसी जगह में खड़ी हुई है। ये पुल के अंदर भी गाड़ी है सारों में और यहाँ पे गाड़ी है और पिछले वाले में भी खड़ी हुई है।
आप कहाँ से हैं?
हम यूपी से आते हैं, डेली दूध और पनीर वगैरह लेकर आते हैं गाड़ियों में।
गाड़ी भी डूब गया?
नहीं, हमारी गाड़ी डूबी नहीं, हमने पहले रोक ली, उस साइड में खड़ी है। हमने पहले यहाँ पे 15 गाड़ी तो इसी जगह पे खड़ी डूबी हुई है और बाकी परली साइड में गाड़ी।
गाड़ी डूबा होगा? कितने फीट का पानी हो सकता है?
पानी तब गाड़ी की देख लो, बस कितनी ऊंचाई पे है ये, बस की खिड़की में पानी जा रहा है। चार पांच गाड़ी तो ये सामने टकरी है, दो इस साइड में आएंगी, कुछ उस पुल में आएंगी गाड़ियाँ। गाड़ी काफ़ी यहाँ पे बंद पड़ी हैं ये।
ନିଶ୍ଚୟ ଭାବେ ଦେଖନ୍ତୁ, ରାଜରାସ୍ତାରେ ଯେଭଳି ଏଭଳି ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ତଳି ଅଞ୍ଚଳରେ କ'ଣ ଅବସ୍ଥା ହୋଇଥିବ। ଏବଂ ଧୀରେ ଧୀରେ ଯେଭଳି ଭାବେ ଜଳସ୍ତର ବଢ଼ିବାରେ ଲାଗିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଇଏ ବନ୍ୟା ଜଳ, ବନ୍ୟା ବିପତ୍ତି ଗୋଟେ ପ୍ରକାର ଆମେ କହିପାରିବା। ଦେଖିପାରୁଥିବେ କିଭଳି ଭାବେ ରାଜରାସ୍ତା ଠାରୁ ଆରମ୍ଭ କରି ଦିଲ୍ଲୀ ସେକ୍ରେଟେରିଏଟ୍ ମଧ୍ୟରେ ମଧ୍ୟ ପାଣି ପ୍ରବେଶ କରିସାରିଛି। ଦିଲ୍ଲୀ ସରକାର ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ହରିୟାଣା ସରକାରଙ୍କ ସହିତ ଆଲୋଚନା କରୁଛନ୍ତି। ହାଥିନୀକୁଣ୍ଡ ଯେଉଁଟାକି ପ୍ରମୁଖ ଡ୍ୟାମ୍, ଯେଉଁଠିକି ପାଣି ଦିଲ୍ଲୀ ମଧ୍ୟକୁ ପ୍ରବେଶ କରେ ବା ଯମୁନା ନଦୀକୁ ପ୍ରବେଶ କରିଥାଏ, ସେଠାରେ ସମସ୍ତ ଗେଟ୍ ବର୍ତ୍ତମାନ ସୁଦ୍ଧା ଖୋଲା ରହିଛି ଏବଂ ଦିଲ୍ଲୀ ସରକାର ଚାହୁଁଛନ୍ତି କିଛି ଗେଟ୍ ସେଠାରେ ବନ୍ଦ କରି ପାଣିକୁ କମ୍ ପ୍ରବେଶ ପାଇଁ ଦିଆଯାଉ। କିନ୍ତୁ କେଉଁଠି ନା କେଉଁଠି ଉପର ମୁଣ୍ଡରେ ଯେହେତୁ ବର୍ଷା ହୋଇଛି ଏବଂ ଜଳସ୍ତର ସେଠାରେ ମଧ୍ୟ ଅଧିକରୁ ଅଧିକ ରହିଛି, ତେଣୁ ଗେଟ୍ ବନ୍ଦ କରାଯାଇ ପାରୁନାହିଁ। ଟେକ୍ନିକାଲ ଟିମ୍ ମାନେ ଏ ଦିଗରେ ବିଚାର ବିମର୍ଶ କରୁଛନ୍ତି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ କିଛି ଗେଟ୍ ବନ୍ଦ ହେଲେ ଯମୁନାର ଜଳସ୍ତର କମ୍ ହୋଇପାରନ୍ତା। କିନ୍ତୁ ଯମୁନାର ଜଳସ୍ତର ଯେଭଳି ଭାବେ ବଢ଼ୁଛି, ଗୋଟେ ଗମ୍ଭୀର ସ୍ଥିତିରେ ପହଞ୍ଚିଗଲାଣି। ଦିଲ୍ଲୀରେ ଅନେକ ଜାଗା ଜଳମଗ୍ନ ହୋଇଗଲାଣି। କେବଳ ତଳି ଅଞ୍ଚଳ କଥା ଛାଡ଼ି ଦିଅନ୍ତୁ, ପ୍ରମୁଖ ରାଜରାସ୍ତାରେ ମଧ୍ୟ ପାଣି ଏଭଳି ଭାବରେ ବଢ଼ୁଛି କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରୁଥିବେ, ଆଇଟିଓ ରୋଡ଼ ଆପଣଙ୍କୁ ମୁଁ ଦେଖେଇଲି କିଭଳି ଭାବେ 6ରୁ 7 ଫୁଟର ପାଣି ଏବଂ ବସ୍ ଗୁଡ଼ିକ ବୁଡ଼ି ଯାଇଛି, ଟ୍ରକ୍ ଗୁଡ଼ିକ ବୁଡ଼ି ଯାଇଛି। ସେଭଳି ଦିଲ୍ଲୀ ସେକ୍ରେଟେରିଏଟ୍ ଆଗରେ ପାଣି ରହିଛି ଏବଂ ତା ଛଡ଼ା ରିଙ୍ଗ ରୋଡ଼ରେ ମଧ୍ୟ ଅନେକ ଜାଗାରେ ପାଣି ଭରି ଯାଇଛି। ISBT ଯେଉଁ ବସ୍ ଷ୍ଟପ୍ ରହିଛି, ସେଠାରେ ମଧ୍ୟ ପାଣି ଭରି ଯାଇଛି। ଅନେକ ଜାଗାରେ ପାଣି ଭର୍ତ୍ତି ହେଇଯାଇଛି। ପୁରୁଣା ଦିଲ୍ଲୀରେ ଅନେକ ଜାଗା ପାଣି ଭର୍ତ୍ତି ହେଇଯାଇଛି। ଏଭଳି ସ୍ଥିତି ରହିଲେ ନୂଆ ଦିଲ୍ଲୀକୁ ମଧ୍ୟ ପାଣି ପ୍ରବେଶ କରିପାରିବ। ଏଥିରେ ଟେକ୍ନିକାଲ ଟିମ୍ ମାନେ କହୁଛନ୍ତି, ଯଦି ଆଉ ଗୋଟେ ଦୁଇ ଦିନ ହୁଏ, ତାହେଲେ ନୂଆଦିଲ୍ଲୀର ରେଳ ଷ୍ଟେସନ ପର୍ଯ୍ୟନ୍ତ ମଧ୍ୟ ପାଣି ଯାଇପାରେ।